ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଛାଡ଼ିବୁ ନାହିଁ, ଇଏ ଆମେ ଆଜିର ଚର୍ଚ୍ଚାର ଶୀର୍ଷକ ରଖିଛୁ। ଅର୍ଥାତ୍ ୟାକୁ ଯଦି ସେନା ଦିବସ ଅବସରରେ କୁହାଯାଏ, ନିଶ୍ଚିତ ଭାବରେ ଏଇ କଥା ଆପଣମାନେ ବୁଝିପାରିବେ ଯେ ଯେ କେହି ବି ଭାରତ ଆଡ଼କୁ ଆଙ୍ଗୁଠି ଦେଖେଇବ, ଅଙ୍ଗୁଳି ଦେଖେଇବ, ତାକୁ ବରଦାସ୍ତ କରାଯିବ ନାହିଁ। ଏଇ ଢଙ୍ଗରେ ହିଁ ଆଜି ସେନା ମୁଖ୍ୟ ଜେନେରାଲ ରାୱତ ଆଜି କହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନ ଆଡ଼କୁ ମଧ୍ୟ ସେ କହିଛନ୍ତି ଯେ ଲଗାତାର ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ ଦେଇ ଆସୁଛି, ସହାୟତା ଦେଇ ଆସୁଛି ଏବଂ ଖାସ କରି ଭାରତର ଯେଉଁ ନିୟନ୍ତ୍ରଣ ରେଖା ଭାରତ ପାକିସ୍ତାନ ମଧ୍ୟରେ ରହିଛି, ତାକୁ ଅନୁପ୍ରବେଶ, ତାକୁ ଟପି ଭାରତ ମଧ୍ୟକୁ ଅନୁପ୍ରବେଶ କରିବା ପାଇଁ ଯେଉଁ ସହାୟତା ପାକିସ୍ତାନ ଦେଇ ଆସୁଛି, ତାକୁ କଡ଼ା ଜବାବ ଦିଆଯିବ। ଆଉ କଥାରେ ଖାଲି କଡ଼ା ଜବାବ ଦିଆଯିବ ନାହିଁ, କାରଣ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଆଜି 7 ଜଣ, ଭାରତ ପକ୍ଷରୁ ଯାହା ଘୋଷଣା ହେଇଛି, 7 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ନିହତ କରାଯାଇଛି। ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ କୁହାଯାଇପାରିବ ଯେ ସିଧାସଳଖ ଯେଉଁମାନେ ଏ ପ୍ରକାରର ଭାରତ ବିରୋଧୀ, ଦେଶ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ପୁରା ଇଟ୍ କା ଜବାବ ପଥରରେ ଦିଆଯିବ। 5 ଜଣ ଆତଙ୍କବାଦୀ ମଧ୍ୟ ଉରି ସେକ୍ଟରରେ ଆଜି ନିହତ ହୋଇଛନ୍ତି। ତ ଏଇ ଜିନିଷ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଯେଉଁ କଥା ଆମେ କହୁଛେ ଯେ ଖାସ କରି ଯେ ଯେଉଁମାନେ ଭାରତ ବିରୋଧରେ ଅଭିଯାନ ଚଳାଇଛନ୍ତି ଏବଂ ଯାହାକୁ ପ୍ରତିହତ କରିବା ପାଇଁ ଲମ୍ବା ସମୟ ଧରି ଭାରତକୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି ଏବଂ ଏଥିପାଇଁ ଯଥେଷ୍ଟ ଖାଲି ଅର୍ଥ ନୁହେଁ, ପ୍ରାଣବଳି ମଧ୍ୟ ଆମ ସେନାବାହିନୀର ଯବାନଙ୍କୁ ମଧ୍ୟ ବହୁ ସମୟରେ ଦେବାକୁ ପଡ଼ୁଛି। ଆଉ ଯେତେବେଳେ ଆମର ସେନା ଆମକୁ ସେମାନେ ଆମ ଦେଶର ନାଗରିକଙ୍କୁ, ଆମ ଦେଶର ସେନାକୁ ପାକିସ୍ତାନ ସେନା ଯେତେବେଳେ ଆକ୍ରମଣ କରୁଛି, ପଛଉ ନାହିଁ ଏବଂ କିଛି ଉଦ୍ଦେଶ୍ୟ ନ ରଖି, ଉଦ୍ଦେଶ୍ୟ ରଖି, ତାଙ୍କର ଯେଉଁ ଭିତିରି ଉଦ୍ଦେଶ୍ୟ ରହିଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁଭଳି ଭାବରେ ସେମାନେ ଆକ୍ରମଣ ଲଗାତାର କରିଚାଲିଛନ୍ତି ଏବଂ ସୀମାରେ ଅସ୍ତ୍ରବିରତି ବାରମ୍ବାର ଉଲ୍ଲଂଘନ ହେଉଛି, ଯାହା ମଧ୍ୟ ଆମର ଲୋକସଭାରେ, ପାର୍ଲାମେଣ୍ଟରେ ଆଲୋଚନା ମଧ୍ୟ ବାରମ୍ବାର ହୋଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗଜନକ ପ୍ରସଙ୍ଗ, ଯେଉଁଠି ଗୋଟେ କିଛି ଠୋସ୍ ପଦକ୍ଷେପ ନିଆଯିବା ଲାଗି ସାଧାରଣ ନାଗରିକ ସ୍ୱାଭାବିକ ଭାବରେ ଚିନ୍ତା କରିପାରେ। କିନ୍ତୁ ଯେତେବେଳେ ସାମଗ୍ରିକ ଭାବରେ ଦେଶର ହିତ ଦୃଷ୍ଟିରୁ ଦେଖାଯାଉଛି କିଭଳି ପଦକ୍ଷେପ ନିଆଯିବା ଦରକାର ଏବଂ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ଯେମିତି କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା କି ଭାରତର କାଳେ ସଫ୍ଟ ଆପ୍ରୋଚ୍ ହେଇଯାଉଛି କି, ଏ ପ୍ରକାରର ମାନସିକତା ମଧ୍ୟ ଲୋକଙ୍କ ମନରେ ଆସିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଆଜିର ଘଟଣାକ୍ରମ ଯଦି ଦେଖିବା, 7 ଜଣ ପାକିସ୍ତାନୀ ସୈନ୍ୟ ନିହତ ହୋଇଛନ୍ତି ଏବଂ 5 ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି ଆମ ସେନାବାହିନୀ। ତ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ଇଟାର ଜବାବ ପଥରରେ ଦିଆଯାଇପାରୁଛି। ତେଣୁ ସେଇଥିପାଇଁ ଆଜିର ଚର୍ଚ୍ଚାର ଶୀର୍ଷକ ଆମେ ରଖିଛୁ ଛାଡ଼ିବୁ ନାହିଁ।
ସେନା ଦିବସରେ ଭାରତର ବଦଲା। ଜମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲାର ଏଲ୍ଓସିରେ ଭାରତୀୟ ସୈନ୍ୟଙ୍କ କାର୍ଯ୍ୟାନୁଷ୍ଠାନ। ନିହତ ହୋଇଛନ୍ତି 7 ପାକିସ୍ତାନୀ ସୈନିକ, ଆହତ ହୋଇଛନ୍ତି 4 ଜଣ। ପାକିସ୍ତାନ କିନ୍ତୁ କହିଛି 4 ସୈନିକଙ୍କ ମୃତ୍ୟୁ ହୋଇଛି। ଶନିବାର ଦିନ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଫାୟାରିଂ କରିଥିଲା। ରାଜୌରୀରେ ଶହୀଦ ହୋଇଥିଲେ ଜଣେ ଭାରତୀୟ ଯବାନ। ଏବେ ତାର ପ୍ରତିଶୋଧ ନେଇଛି ଭାରତ। ସେପଟେ ଜମ୍ମୁ ଓ କାଶ୍ମୀରର ଉରି ସେକ୍ଟରରେ ଆତଙ୍କବାଦୀଙ୍କ ବଡ଼ ଅନୁପ୍ରବେଶର ଉଦ୍ୟମକୁ ପଣ୍ଡ କରିଛି ଭାରତ। ଘନ କୁହୁଡ଼ି ଓ ତୁଷାରପାତର ସୁଯୋଗରେ ନଦୀ ପାର କରି ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲେ ଆତଙ୍କବାଦୀ। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ନିହତ ହୋଇଛନ୍ତି 5 ଜୈଶ ମହମ୍ମଦ ଆତଙ୍କବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜାନୁଆରୀ 26 ସମୟରେ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ପାଇଁ ଆତଙ୍କବାଦୀ ଯୋଜନା କରିଥିବା ଅନୁମାନ କରାଯାଉଛି।
Alert army troops picked up the movement as the terrorists were moving along the banks of the Jhelum and subsequently tracked their movement as they were crossing the Jhelum River in a boat towards our own site. In the ensuing firefight, the Indian Army has neutralized 5 terrorists in this operation, and in the search operations which were launched in the morning, so far 4 bodies of the terrorists have been recovered.
Our success rate on various operations against the terrorists are very successful. I compliment our forces for that.
ଆଜି 70ତମ ସେନା ଦିବସ ପାଳିତ ହୋଇଛି। ଏହି ଅବସରରେ ସେନାଧ୍ୟକ୍ଷ ବିପିନ ରାୱତ କହିଥିଲେ, ପାକିସ୍ତାନ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସାହାଯ୍ୟ କରୁଛି। ଏଥିରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଭାରତ ପଛଘୁଞ୍ଚା ଦେବ ନାହିଁ। Bureau report, Kalinga TV.
ସେ ଛାଡ଼ିବ ନାହିଁ। ଏ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା। ଯେଉଁ ଅତିଥି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ, ମୁଁ ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ, ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ପୂର୍ବତନ ବରିଷ୍ଠ ପ୍ରଶାସକ ତଥା ରିଟାୟାର୍ଡ ଆଇଏଏସ୍ ତଥା ଆପଣ ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନର ପୂର୍ବତନ ସଦସ୍ୟ ମଧ୍ୟ ରହିଥିଲେ, ପ୍ରଫେସର କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଆପଣଙ୍କୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ଯେଉଁ ମାନେ ଆମର ସ୍ଥଳସେନା ମୁଖ୍ୟ ଯାହା ଆଜି ସୂଚନା ଦେଇଛନ୍ତି ଯେ ଖାସ କରି ଯେଉଁ ବର୍ତ୍ତମାନ ସ୍ଥିତି ଯଦି ଦେଖାଯିବ, ଲଗାତାର ଭାବରେ ତାଙ୍କର ଅନେକ ମନ୍ତବ୍ୟ ମଧ୍ୟ ବର୍ତ୍ତମାନ କିଛି 2-3 ଦିନ ତଳେ ଚର୍ଚ୍ଚାର ଶୀର୍ଷକ ମଧ୍ୟ ପାଲଟିଥିଲା ଏବଂ ତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ମାନେ ଏଠି ଚୀନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ପାକିସ୍ତାନ ମଧ୍ୟ ଗତକାଲି ପ୍ରତିକ୍ରିୟା ପ୍ରକାଶ କରିଥିଲା। ଆଜିର ଯେଉଁ ଷ୍ଟେଟମେଣ୍ଟ ସେ ରଖିଛନ୍ତି, ତାକୁ ଯଦି ମୁଁ କୋଟ୍ କରିବି, "If we are forced, then we may resort to other action by stepping up the military offensive." ଅର୍ଥାତ୍ ତାକୁ ମାନେ ଯଦି ବୁଝାଯିବ, ଆମକୁ ଯଦି ବାଧ୍ୟ କରାଯାଏ ତାହେଲେ ଆମେ ଅଦର ଆକ୍ସନ୍ ବା ଯେଉଁ ବିକଳ୍ପ ପନ୍ଥା ଆପଣେଇବୁ, ଯେଉଁଠି ମିଲିଟାରୀ ଅଫେନ୍ସିଭ୍ ବା ମିଲିଟାରୀ କାର୍ଯ୍ୟାନୁଷ୍ଠାନକୁ ଅଧିକ ବଢ଼ାଯିବ। ୟାକୁ ଆପଣ କିଭଳି ଦେଖୁଛନ୍ତି ଆଉ ପ୍ରକୃତରେ ଆର୍ମି ଭାଷାରେ କି ପ୍ରକାରର ମିଲିଟାରୀ ଅଫେନ୍ସିଭ୍ ଆଶା କରିପାରିବା ଆମେ?
ସବୁଠୁ ପ୍ରଥମେ ଆଜି ସ୍ଥଳସେନା ଦିବସ। ଗୋଟେ ପୂର୍ବ ସୈନିକ ହେବା ହେତୁ ଆପଣ ସମସ୍ତଙ୍କୁ, ସମସ୍ତ ନାଗରିକଙ୍କୁ ମୋ ପକ୍ଷରୁ ଏବଂ ଅନ୍ୟ ପୂର୍ବ ସୈନିକ ପକ୍ଷରୁ ଆପଣଙ୍କୁ ସମସ୍ତଙ୍କୁ ମୋ ସାଲ୍ୟୁଟ୍।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ରହିଲା ଆପଣଙ୍କ ପ୍ରଶ୍ନ, କିଛି ଦିନ ପୂର୍ବେ ଆସିଥିଲା ଚର୍ଚ୍ଚାରେ କି ସେନାବାହିନୀର କୌଣସି ସଦସ୍ୟ ପଲିଟିକାଲ ଷ୍ଟେଟମେଣ୍ଟ କରିବା କଥା ନୁହେଁ। କିଛି ଦିଗରୁ ସତ୍ୟ ମଧ୍ୟ, ସଠିକ ମଧ୍ୟ ଗଣତନ୍ତ୍ରରେ।
ନା, ଏଇଟାକୁ କ'ଣ ଆପଣ ପଲିଟିକାଲ ଷ୍ଟେଟମେଣ୍ଟ ବୋଲି ଭାବୁଛନ୍ତି?
ନୋ, ଏଇଟା କଥା ନୁହେଁ। ସୋ ସେଇଟା ଉପରେ ଚର୍ଚ୍ଚା ଚାଲିଥିଲା। ଆପଣ ଯେଉଁ କହିଲେ, ସେ କାହିଁକି କହିଲେ, ସେ ବିଷୟରେ କ'ଣ, ପାଠ ପଢ଼ା ବିଷୟରେ କ'ଣ କହିଥିଲେ, which I don't think it is proper, because କାଶ୍ମୀରରେ ବର୍ତ୍ତମାନ situation is so mixed up that you can't, ଆପଣ କରିପାରିବେନି ଏଇଟା military, it is non military, it is so. However, we are not discussing that.
ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ପ୍ରସଙ୍ଗ କଥା ଆଲୋଚନା
ଏଇ ଯେଉଁ କହିଲେ, ଏଇଟା ବି ହବ, ୟା ଭିତରେ ଚର୍ଚ୍ଚା ହବ। ଦେଖନ୍ତୁ, ଆଜି କି ଦିବସ? ସେନା ଦିବସ। ସିଏ ଯେତେବେଳେ ସମ୍ବୋଧନ କରୁଥିଲେ, ଏଇ ଯେଉଁ କଥାଟି କହିଲେ, ସେ କାହାକୁ ଆଡ୍ରେସ୍ କରୁଥିଲେ? ତାଙ୍କ ସୈନିକମାନଙ୍କୁ, ନା କି ପରେଡ଼ରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ, କିନ୍ତୁ ପୁରା ଭାରତର ଯେତେ ଯେଉଁ ଯେଉଁ ଜାଗାରେ ସୈନିକମାନେ ଅଛନ୍ତି ତାଙ୍କୁ। ବଟ୍ ଇନଡାଇରେକ୍ଟ ଟ୍ରାଞ୍ଜାକ୍ସନ୍, ଯାହାକୁ ଆମେ କହୁ କମ୍ୟୁନିକେସନ୍, ତା ଦ୍ୱାରା ସେ ପାକିସ୍ତାନକୁ ମଧ୍ୟ କହିଛନ୍ତି, ରାଇଟ୍? ଏଇଟା କହିବା ଦ୍ୱାରା it has got greater weightage to an enemy nation, or call it adversary nation or whatever it is if you want to be diplomatic, but it is, so far the military is concerned, it's an enemy nation. ହତାହତ ହେଉଛନ୍ତି, ମୃତାହତ ହେଉଛନ୍ତି, ସୋ ତେଣୁକରି it is there no problem in naming them as enemy. ମନୋବଳ ବଦଳି
ବଢ଼େଇବା ଦରକାର।
ତାର ତା ଦେହରେ ଉତ୍ଥାନ କରିବା ପାଇଁ।
ନାଇଁ, କିନ୍ତୁ ଯୋଉ କଥା ମାନେ ଅଦର ଆକ୍ସନ
ସୋ therefore it ପ୍ରଥମ ଥର ପ୍ରଥମ କହିବାକୁ ଚାହିଁବି କି ଏଇଟା ଉପଯୁକ୍ତ ଆଜିର ଦିବସରେ।
କଥା କୁହାଯାଉଛି।
It is more than appropriate that he has made this statement. ଦ୍ୱିତୀୟ କଥା ଯେ ଆପଣ ନେକ୍ସଟ ଇଏ କହୁଛନ୍ତି, ପ୍ରଥମେ ତ ହେଉଛି, was it correct or not, and second is that ସୈନିକ ଇଏରୁ କ'ଣ ଦୃଷ୍ଟିରୁ, ବିଚାରରୁ, ଲର୍ଣ୍ଣିଂରୁ କ'ଣ ଏହାର ଅର୍ଥ? ଯୁଦ୍ଧ ଭିନ୍ନ ଭିନ୍ନ ସ୍ତରର ଅଛି। The easiest is low intensity, mid intensity and high intensity. ବର୍ତ୍ତମାନ ଯାହା ହେଉଛି, this is between low and mid intensity. It is not even mid intensity. ଆମେ
ମାନେ ବାରମ୍ବାର ସେମାନେ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରିବା, ପରସ୍ପର ଗୁଳିଗୋଳା ବର୍ଷଣ, ୟାକୁ କୁହାଯାଇପାରିବ?
No, it is not ଯୁଦ୍ଧ. The situation is warlike, but the action is not war like action. Because when the military gets into the No, whatever it is.
Action or reaction?
I mean, from the military point of view, ସେମିତି ତ ଦେଖିବ ଯଦି ଆମେ every time from the 1947 we are reacting only. Even 75 war also reacting, it was a reactive this, because we are ଆମେ ପ୍ରତିବଦ୍ଧ, ଆମର ସେନା ପ୍ରତିବଦ୍ଧ ଯେ ଆମେ ଯୁଦ୍ଧ କରିବୁ ନାହିଁ, ଆମେ ଶାନ୍ତିପ୍ରିୟ, ଆମେ ଯୁଦ୍ଧ କରିବୁ ନାହିଁ। ବା ଶାନ୍ତିକୁ ରକ୍ଷା କରିବା ପାଇଁ ଯୁଦ୍ଧ କରିବାକୁ ପଡ଼ିବ, କରିବୁ ଆଉ ଘନାସାନ ଯୁଦ୍ଧ କରିବୁ। ଆଚ୍ଛା ନା, ସୋ କହିବାର କଥା low intensity, mid intensity, high intensity. Now this is somewhere between low intensity and mid intensity, because low intensity the police and the central armed police should be able to handle it. When it becomes higher than that, then the military comes into a low level. ଆମେ କୌଣସି ପ୍ରକାର ହାଇ କ୍ୟାଲିବର ୱେପନ୍ସ ବ୍ୟବହାର କରୁନୁ। We are not using any kind of high grade offensive weapon.
ତ ଆର୍ମିର ମିଡ୍ ମାନେ ଲୋ ଇଣ୍ଟେନ୍ସିଟି ୱାରଫେୟାର ବୋଲି ୟାକୁ କୁହାଯାଇ ପାରିବ।
Mid and low, because the moment army comes in, then it is not a low intensity, right? Then it's a mid, it is just touching, but it is not yet mid intensity. When in that area ଆମେ attack and counter attack କଲୁ, then it is ଏଇଟା ବର୍ତ୍ତମାନ କ'ଣ ହେଲା, ଆମେ how did we destroy them? Through artillery, what we call fire attack. We have not used our infantry. Or forget about any other high we have not used our air, we have not used our, it is only artillery in location. So they have done that. So therefore, so when the chief is, ଯେତେବେଳେ ଆମେ ମୁଖ୍ୟ କହୁଛନ୍ତି, so yes, we will increase it in conventional. It is not going to unconventional level. Unconventional is nuclear. We are not talking about that, and we will not go to that, because that's the nation who decides, we don't decide. Military doesn't decide. In Pakistan, military decides. So that conventional war ରେ जो ତିନି level ମୁଁ କହିଲି, so if necessary we'll escalate it to mid level and perhaps go beyond it, which will be short of high intensity means it is full-fledged war.
ତ ଏଠି ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଆପଣଙ୍କ ପାଖକୁ ମାନେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ୟାକୁ ବର୍ତ୍ତମାନ ସ୍ଥିତିରେ ଏହାକୁ ଗୋଟିଏ କୁହାଯାଇପାରିବ ଯେଉଁ ରିଟାଲିଏସନ୍ କଥା କୁହାଯାଏ, ମାନେ ଯେଉଁ କଥା କହିଲେ ଶାନ୍ତିପ୍ରିୟ ଦେଶ ଭାରତ ଯେତେବେଳେ ବି ତା ଉପରେ ଆକ୍ରମଣ ହେଇଛି, ତାକୁ ପ୍ରତିହତ କରିବା ପାଇଁ ଭାରତ ପ୍ରତି ଆକ୍ରମଣ କରିଛି। ଇଏ ଗୋଟେ କଥା କୁହାଯିବ ଯେ 7 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ନିହତ କରିଛି ଭାରତ ଏବଂ 5 ଜଣ ଆତଙ୍କବାଦୀ ମଧ୍ୟ ଆଜି ପ୍ରାଣ ହରାଇଛନ୍ତି। ଏଥିରେ କୁହାଯାଇପାରିବ ଏକ ପ୍ରତିଶୋଧ, ଠିକ୍ ଭାବରେ ପ୍ରତିଶୋଧ ଶବ୍ଦ ବ୍ୟବହାର କରାଯାଇବା ପାରିବ ନା ୟାକୁ ମାନେ ପ୍ରତି ଜବାବ ବୋଲି କୁହାଯାଇପାରିବ?
ମୋ ମତରେ ବିଗତ କେତେ ମାସ ହେଲା ଭାରତ ଓ ପାକିସ୍ତାନ ଭିତରେ ଗୋଟେ ଅଘୋଷିତ ଯୁଦ୍ଧ ଚାଲିଛି। ତାକୁ ଲୋ ଇଣ୍ଟେନ୍ସିଟି କହନ୍ତୁ କିମ୍ବା ମିଡ଼ିୟମ୍ ଇଣ୍ଟେନ୍ସିଟି କହନ୍ତୁ କିମ୍ବା ହାଇ ଇଣ୍ଟେନ୍ସିଟି, ତାର ଅଲଗା କଥା।
ମାନେ ଏଇ କଥା କହୁଛେ ଭାରତ ମାନେ ପାକିସ୍ତାନ ପଟୁ ଇଏ ଆରମ୍ଭ ହେଉଛି ଏବଂ ଭାରତ ଲଗାତାର ତାକୁ ପ୍ରତିହତ କରିବା ପାଇଁ ପ୍ରତି ଜବାବ ଦେଉଛି।
ଜବାବ ଦେଉଛି।
Absolutely.
କିନ୍ତୁ ମଝିରେ ଆପଣ ଜାଣିଥିବେ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାଗଲା, ସେଇଟା ଗୋଟେ ଅଲଗା ଅଲଗା ପ୍ରକାରର ଜବାବ ଦିଆଯାଇଥିଲା। ତା ମଝିରେ ମଧ୍ୟ ଆଉଥରେ ମଧ୍ୟ ସେମିତି ଆଉ ପ୍ରକାର ଜବାବ ଦିଆଯାଇଥିଲା। ଏପର୍ଯ୍ୟନ୍ତ ସ୍ଥଳ ବିଭାଗରେ ସ୍ଥଳ ବାହିନୀ ଯୁଦ୍ଧ କରୁଛନ୍ତି, ମାନେ ଉଡ଼ାଜାହାଜ ବାହିନୀ ଏପର୍ଯ୍ୟନ୍ତ ବ୍ୟବହାର ହେଇନି, ନୌବାହିନୀ ମଧ୍ୟ ବ୍ୟବହାର ହେଇନି। ସୋ ତେଣୁକରି ଏଇଥିରେ ସୀମିତ ହେଇକି ଅଛି। ଭବିଷ୍ୟତରେ କ'ଣ ହେବ କିଛି କହିହେବନି, ସବୁ ନିର୍ଭର କରେ ପାକିସ୍ତାନ କେଉଁ ଭାବରେ ବ୍ୟବହାର କରୁଛି। ଆଉ ମୋ ମତରେ ଆଜିକା ଦିବସରେ ଯାହା ମେଜର ଜେନେରାଲ ମହାନ୍ତି କହିଲେ, ଏଇଟା ଉଚିତ ଥିଲା। ଆମର ସୈନ୍ୟ ମୁଖ୍ୟ, ଆମର ସେନା ମୁଖ୍ୟ କହିଲେ ଯେ ଏଇଟା ଉତ୍ସାହ ଦେବା ପାଇଁ, ଆମର ସୈନ୍ୟମାନଙ୍କୁ ଉତ୍ସାହ ଦେବା ପାଇଁ ଯେ ଯଦି ଏହିପରି ଲଗାତାର ଆମ ବିରୁଦ୍ଧରେ ଆକ୍ରମଣ କରାଯାଏ, ଆମେ ସେଥିରେ ଯେଉଁ ଭାବରେ ଆମେ ପ୍ରତିକ୍ରିୟା ଦେଖାଉଛୁ ତାଠୁ ବେଶୀ ପ୍ରତିକ୍ରିୟା ଦେଖେଇବୁ।
ଆଜ୍ଞା, ଯେତେବେଳେ ମାନେ ଶନିବାର ଯାହା କୁହାଯିବ କ୍ରସ୍ ଫାୟାରିଂ ଯେଉଁଠି ହେଉଛି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ଯାହାକୁ ବାରମ୍ବାର ସେମାନେ ଭାୟୋଲେଟ୍ କରୁଛନ୍ତି, ଗୋଟେ ମାନେ ଶାନ୍ତିର ପରିବେଶ ରଖିବା ପାଇଁ ଚୁକ୍ତିବଦ୍ଧ ହେଇଛନ୍ତି, କିନ୍ତୁ ବାରମ୍ବାର ଅସ୍ତ୍ରବିରତି ସେଠି ଉଲ୍ଲଂଘନ ହେଉଛି ଏବଂ ପାକିସ୍ତାନ ପଟୁ ଲଗାତାର କରୁଛି, ତାର ରିଟାଲିଏସନ୍ ସୋମବାର ଦେବା ଇମିଡିଏଟ୍ ରିଆକ୍ସନ୍ ବୋଲି କୁହାଯିବ କି?
ନା, ଦେଖନ୍ତୁ, ସେମାନେ ପଠାଉଛନ୍ତି ଆତଙ୍କବାଦୀ। ସେ ଯେତେବେଳେ ଆତଙ୍କବାଦୀ କାଶ୍ମୀର ଭିତରେ ପଶୁଛନ୍ତି, ତାଙ୍କୁ ପାକିସ୍ତାନ ଆର୍ମି ସହାୟତା ଦେଉଛି, ନହେଲେ ପଶିପାରନ୍ତେ ନାହିଁ। ତା ଛଡ଼ା ଯୁଦ୍ଧବିରତି ସୀମାରେ ପାକିସ୍ତାନ ଗୁଳି କରୁଛି, ଫାୟାର କରୁଛି, ଆନ୍ତର୍ଜାତିକ ସୀମାରେ ମଧ୍ୟ ଫାୟାର କଲାଣି। ସୋ ନ୍ୟାଚୁରାଲି ଏଇ ପରିସ୍ଥିତିରେ ସୈନ୍ୟବାହିନୀ ନିଶ୍ଚୟ ଜବାବ ଦେବାକୁ ବାଧ୍ୟ, ଦେବନି କେମିତି? ନିଶ୍ଚୟ ଦେବ। ତେଣୁକରି ଆଜି ସୈନ୍ୟ ମୁଖ୍ୟ ଯାହା କହିଲେ ଯେ ଗୋଟେ ଚେତାବନୀ ଦେବାକୁ ଚାହୁଁଛନ୍ତି ପାକିସ୍ତାନକୁ ଯେ ଆମେ ଚୁପଚାପ ବସିନାହୁଁ, ଆମେ ନିଶ୍ଚିତ ଦେବୁ। ଆଉ ବିଶେଷ କରି ଆଜିକା ଦିନରେ ଆଉ ନ ଦେବେ ଆଉ କେଉଁ ଦିନ ସେ ଦେବେ?
ଆଜ୍ଞା, ପ୍ରଫେସର କମଳାକାନ୍ତ ଦାସ, ସେ ଜଣେ ରିସର୍ଚ୍ଚ ସ୍କଲାର ତଥା ଜଣେ ଆନାଲିଷ୍ଟ ହିସାବରେ କିଭଳି ଆପଣ ଦେଖୁଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଆର୍ମି ଚିଫ୍ ଦେଇଛନ୍ତି, ସେ ଷ୍ଟେଟମେଣ୍ଟକୁ ଆପଣ କେମିତି ଆନାଲାଇଜ କରୁଛନ୍ତି?
ପ୍ରଥମ କଥା ହେଉଛି, ପାକିସ୍ତାନ ବହୁତ ବର୍ଷ ଧରି କହି ଆସିଛି ଯେ ଆପଣଙ୍କ ପାଖରେ ଯଦି ନ୍ୟୁକ୍ଲିୟର ବୋମା ଅଛି, ଆମ ପାଖରେ ମଧ୍ୟ ନ୍ୟୁକ୍ଲିୟର ବୋମା ଅଛି, ଆପଣ ଆମକୁ କିଛି କରିପାରିବେନି। ତା ଦ୍ୱାରା କ'ଣ କରିଛି, କନଭେନସନାଲ ୱାର୍ ଯେଉଁଟା ଆମେ ତାକୁ ଇଣ୍ଟ୍ରୁଜନ୍ କୁହନ୍ତୁ, ତାକୁ ଚଲେଇ ରଖିଛି। ଗୋଟେ ପଟରେ ଆର୍ମିରେ ଆଟାକ୍ କରିବ, ଆର ପଟରେ ଇଣ୍ଟ୍ରୁଜନ୍ କରିବେ, ପଶି ଆସିବେ। ତେଣୁ ସେ ଚାଲିଥିଲା। ବର୍ତ୍ତମାନ
ମାନେ ସେ ଲଗାତାର ଭାବରେ ସେଇ ଷ୍ଟ୍ରାଟେଜି।
ଏଇ ବର୍ଷ କେବଳ 2017ରେ 720 ସିଜ୍ ଫାୟାର ଭାୟୋଲେସନ୍, ଯାହାକୁ ଆପଣ କହୁଛନ୍ତି ସୀମା ଉଲ୍ଲଂଘନ କରିଛନ୍ତି, ସେମାନେ ଆସିଛନ୍ତି, ଯାହାକୁ କହୁଛନ୍ତି ଅସ୍ତ୍ର ବିରତି ଉଲ୍ଲଂଘନ ଯାହାକୁ ଆପଣ କହୁଛନ୍ତି। ତେଣୁ ବିଗତ 7 ବର୍ଷ ଭିତରେ ସବୁଠୁ ହାଇଏଷ୍ଟ ଏକ। ଦୁଇ ନମ୍ବର ହେଉଛି ଯେ ପାକିସ୍ତାନ ଆଉ ଭାରତ ଭିତରେ କୁଳଭୂଷଣକୁ ନେଇକରି ଯେଉଁ ଡିଫିକଲ୍ଟି ଆରମ୍ଭ ହେଇଛି, ତାର ସମାଧାନ ରାସ୍ତା ଯେହେତୁ ନ ଦେଖାଯାଉଛି, ମଝିରେ ବ୍ୟାଙ୍କକରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଦୁଇଟା କଣ୍ଟ୍ରିରେ ଭେଟିଲେ। ଆଶା କରାଗଲା ଯେ ବୋଧ ହୁଏ ଏସ୍କାଲେସନ୍ ସିଚୁଏସନ୍ ହେବନି। ଆଉ ବର୍ଡ଼ରରେ ଯେଉଁ ଏସ୍କାଲେସନ୍ ସିଚୁଏସନ୍ ହେଉଛି, ତାର ସବୁବେଳେ ଇମିଡ଼ିଏଟ୍ ଇମ୍ପାକ୍ଟ, ତାର ପଲିଟିକାଲ ଇମ୍ପାକ୍ଟ ଅଛି, ତାର ନ୍ୟାସନାଲ ଇମ୍ପାକ୍ଟ ଅଛି, ତାର ଡିପ୍ଲୋମାଟିକ୍ ଇମ୍ପାକ୍ଟ ଅଛି, ତାର ମିଲିଟାରୀ ଇମ୍ପାକ୍ଟ ଅଛି। ତେଣୁ ବର୍ତ୍ତମାନ ଜେନେରାଲ ରାୱତଙ୍କ କହିବାଟା ଏଇ ପରିପ୍ରେକ୍ଷୀରେ ଆପ୍ରୋପ୍ରିଏଟ୍ ବୋଲି ସେ କୁହାଯାଇପାରେ ଯେ ସେ କହୁଛନ୍ତି ଯେ ତମେ ବହୁତ ଦିନ ଧରି ଆମକୁ ନ୍ୟୁକ୍ଲିୟର ବ୍ଲାକମେଲ୍ କରି ଆସିଛ। ସେ ନ୍ୟୁକ୍ଲିୟର ବ୍ଲଫ୍ ୱାର୍ଡଟା ୟୁଜ୍ କରିଛନ୍ତି, ଯେଉଁ ମିଛ କଥା ତମେ କହୁଛ ତ ଆମ ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ତମେ ଉଡ଼େଇ ଦେବୁ। ଆମକୁ ଯଦି ଆମ ସରକାର ଆଜି ଅର୍ଡର ଦେବ, ଆମେ ମଧ୍ୟ ଆଗକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଯେଉଁ କଥାଟା ସେ କହିଲେ, ଆ ଦ୍ୱାରା ବର୍ତ୍ତମାନ ପାକିସ୍ତାନର ହେଡ୍ ମେଡ୍ ସବୁ ମିଡ଼ିଆର ହେଡ଼ଲାଇନ୍ ଆଜି ଯେ ଜେନେରାଲ ରାୱତ ବର୍ତ୍ତମାନ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଆହ୍ୱାନ ଦେଇସାରିଛନ୍ତି ଭାରତୀୟ ସ୍ଥଳସେନାକୁ। ଖାଲି ଅପେକ୍ଷା କରିଛନ୍ତି ମୋଦିଙ୍କ ହାଁକୁ। ତେଣୁ ଏଇଭଳି ଭାବରେ ଯୋଉ
ତ ମାନେ ଇଏ ପୁରା କୁହାଯାଇପାରିବ ଯେ ପୁରା ମୁହାଁମୁହିଁ ସ୍ଥିତିରେ ରହିବେ, ମାନେ ମାନେ ଅଘୋଷିତ ଭାବରେ ମୁହାଁମୁହିଁ ସ୍ଥିତିକୁ ଉଭୟ ସେନା
ନାଇଁ, ଶୁଣନ୍ତୁ। କାରଣ ସେମାନେ ଭାବୁଛନ୍ତି ଯେ ଭାରତର ଆର୍ମି ଆଉ ପାକିସ୍ତାନ ଆର୍ମି ଏକା ଭଳିଆ। କାରଣ ଆର୍ମି ଚିଫ୍ ଯଦି ପାକିସ୍ତାନରେ କହିଦେଲା ୱାର ହବ, ତାହେଲେ ୱାର ହବ। ଭାରତର ଆର୍ମି ଚିଫ୍ ଯେତେବେଳେ କହୁଛନ୍ତି, ସେ କହୁଛନ୍ତି ଯେ ମୁଁ ଏଇ କଣ୍ଡିସନରେ ୱାର କରିବାକୁ ରେଡି ଅଛି।
କିନ୍ତୁ ଏଠି ଯୋଉ ମାନେ ଜେନେରାଲ ମହାନ୍ତି ଯୋଉ କଥା କହୁଥିଲେ, ନିଶ୍ଚିତ ଭାବରେ ଏଠି ଗୋଟେ ମାନେ ସରକାରୀ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଏ। ଏଠି ମିଲିଟାରୀ ପାକିସ୍ତାନରେ ଯୋଉଭଳି ନିଷ୍ପତ୍ତି ନିଆଯାଉଛି, ଭାରତରେ ସମ୍ପୂର୍ଣ୍ଣ ଭିନ୍ନ ନିଷ୍ପତ୍ତି ନିଆଯାଏ।
ନିଆଯିବ। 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 କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2018ରେ ଯେହେତୁ ଇଲେକ୍ସନ ହେବାର ଅଛି ପାକିସ୍ତାନରେ, 2019ରେ ଇଲେକ୍ସନ ହେବ ଇଣ୍ଡିଆରେ। 18ରେ ଇଲେକ୍ସନରେ ପାକିସ୍ତାନର ପାର୍ଟି ମାନେ ଆଉ ମିଲିଟାରୀ ଖାସ କରିକିରି ଚାହୁଁନାହାନ୍ତି ଭାରତ ସହିତ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ସହାବସ୍ଥାନ କଥାବାର୍ତ୍ତା ହଉ। ସେମାନେ ଚାହୁଁଛନ୍ତି ଟେନସନ୍ ଯେତେ ସିଚୁଏସନ୍ ରହିବ, ସେତେ ତାଙ୍କ ପାଇଁ ବେନିଫିଟ୍। କାରଣ ସେମାନେ ଇଣ୍ଡିଆ କାର୍ଡଟା ପ୍ଲେ କରିବେ। ଇଣ୍ଡିଆ କାର୍ଡଟା ଆପଣ ଯେତେ ପ୍ଲେ କରିବେ, କୁଳଭୂଷଣ ଗୋଟେ ମିଳିଛନ୍ତି ପ୍ଲେ କରିବା ପାଇଁ। କାଶ୍ମୀର ଇସ୍ୟୁଟା ସବୁବେଳେ ସେମାନେ ପ୍ଲେ କରି ଚାଲିଛନ୍ତି। ଆର୍ମିର ଆଟାକଟାକୁ, ଅଫେନ୍ସିଭଟା ସେମାନେ କହୁଛନ୍ତି ଯେ ମାନବାଧିକାର ଉଲ୍ଲଂଘନ କହିବେ। ଆର୍ମିର ବର୍ତ୍ତମାନ ପାଇଛି ଯେଉଁମାନଙ୍କୁ ବଡି, ତାଙ୍କଠୁ ପାଇଲା ଜୈସେ ମହମ୍ମଦର ଲୋକ, ଯେଉଁ ବଡି ପାଇଲା ଯେଉଁଥିରେ ପାକିସ୍ତାନର ମିଲିଟାରୀ ଲୋକ ହତାହତ ହେଇଛନ୍ତି, ସେମାନେ ବେଳେବେଳେ ତାଙ୍କ ଶବ ନେବେନି।
ସେ ତ ନିଅନ୍ତି ନାହିଁ କେବେ।
ନା, ତାଙ୍କ ଶବ ନେବେନି, ତାକୁ ଡିସକାର୍ଡ କରିବେ, ରିଜେକ୍ଟ କରିଦେବେ, ସେ ଆମର ନୁହଁ ବୋଲି କହିବେ। ତେଣୁ ଏ କଣ୍ଟେକ୍ସଟରେ ବର୍ତ୍ତମାନ ରହୁଛି କ'ଣ, ପାକିସ୍ତାନ ଭାରତକୁ ବଦନାମ କରିବା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତିକରଣ କରିଥିଲା, ସେଟା ତାର ଗୋଟେ ନ୍ୟାସନାଲ ଡିଭିଡେଣ୍ଡ ଯାହାକୁ ଆମେ କହୁଛୁ, ଯେଉଁ ଅର୍ଥ ଯେ ସେମାନେ ରାଜନୈତିକ କ୍ଷେତ୍ରରେ ତାର ବେନିଫିଟଟା ଉଠେଇବାକୁ ଚାହୁଁଛନ୍ତି।
କିଏ ବେନିଫିଟ କିଏ ଉଠେଇବାକୁ ଚାହୁଁଛି?
Political party leader, military.
No, military. See, the point is Pakistan military, unfortunately, ଦୁର୍ଭାଗ୍ୟବଶତଃ, ଏ ସେ ଦେଶର ଦୁର୍ଭାଗ୍ୟ। The military is, they have adopted a ସାମ୍ନାକୁ ନ ଆସିକି ସେ ବର୍ତ୍ତମାନ it is a proxy military rule and then, So now, but Pakistan military is also finds times to be difficult at this point in time.
Government.
So କ'ଣ so କାହାକୁ ସେ ମାନେ ସମ୍ବୋଧନ କରୁଛନ୍ତି ୟା ଦ୍ୱାରା? The Pakistan ନାଗରିକ, The citizens of Pakistan, that look, situation is bad, be careful whom you want to vote.
ନାଗରିକ।
Who will you vote? The one which we Which we promote or we project.
Support.
ତାଙ୍କର ବି ତାଙ୍କ so it is therefore ଏଇ ଯୋଉ କହୁଛି, they know very well that India is a different country. The Indian military chiefs, they don't make such statement. They will not make this. And Rawat would have not made this statement had it not been the କ'ଣ କହନ୍ତି ଆଜିର Army Day. He will not. The military only carries out, and rightfully that is our ଆମ ଦେଶର, ଆମ ଆର୍ମିର, ଆମ ଶାସନର, ଆମର ଆଡମିନିଷ୍ଟ୍ରେସନର ଏଇ ଯୋଉ ସୌଭାଗ୍ୟ that military knows where its place is.
ସମ୍ବିଧାନ।
ଆଉ ଗୋଟେ ମେଜର ପଏଣ୍ଟ ଆମେ ଭୁଲୁଛୁ କ'ଣ, ଟ୍ରମ୍ପଙ୍କ ପ୍ରେସରଟା ଲଗାତାର ପ୍ରେସର ଯୋଉ ପଡ଼ି ଚାଲିଛି ପାକିସ୍ତାନ ଉପରେ, ଆଜି ଇସ୍ରାଏଲର ପ୍ରାଇମ ମିନିଷ୍ଟର ନିଜେ ଆସି ଭାରତରେ କହୁଛନ୍ତି ଯେ ପାଲେଷ୍ଟାଇନ ସପୋର୍ଟରେ ଭାରତ ଦେଇଥିବା ଭୋଟ ଆମ ପାଇଁ ବନ୍ଧକ ନୁହେଁ ଆମ ସମ୍ପର୍କରେ। ସେ କେତେ ବଡ଼ କଥା କହିଲେ ଯେ ବିଗତ ବହୁ ବର୍ଷ ଧରି ପ୍ରଥମ ଆରମ୍ଭରୁ ପାଲେଷ୍ଟାଇନ କି ଭାରତ ୟୁନାଇଟେଡ୍ ନେସନ ସପୋର୍ଟ କରିଛି, ଇସ୍ରାଏଲର ଜିନିଷକୁ ସପୋର୍ଟ କରିନାହିଁ। କିନ୍ତୁ ଇସ୍ରାଏଲ ସହିତ ଡିପ୍ଲୋମାଟିକ୍ ମିଲିଟାରୀ ଟାଇ ଯେଉଁ ଭାବରେ ବଢ଼ି ଚାଲିଛି, ତାର ପ୍ରାଇମ ମିନିଷ୍ଟର 15 ବର୍ଷ ପରେ ଆସିକିରି ମୋଦି ସରକାରଙ୍କୁ ଆକ୍ସେପ୍ଟ କରି କହିକି ଯାଉଛନ୍ତି ଯେ ଆମର ଭାରତ ସହିତ କୌଣସି ଅସୁବିଧା ନାହିଁ।
ଏଠି ବିବେକ ପଟ୍ଟନାୟକ, ଏଠି ନିଶ୍ଚିତ ଭାବରେ ଏକଥା କହୁଛି, ଅନ୍ତର୍ଜାତୀୟ ସମୁଦାୟର ଯେଉଁ ମାନେ ଭାରତ ଆଡ଼କୁ ଯେଉଁ ଦୃଷ୍ଟିକୋଣରେ ପରିବର୍ତ୍ତନ ହେଇଛି। ଦ୍ୱିତୀୟ କଥା ହେଉଛି ଯେ ଟ୍ରମ୍ପ ଫ୍ୟାକ୍ଟର ଦ୍ୱାରା ନିଶ୍ଚିତ ଭାବରେ ପାକିସ୍ତାନ ପ୍ରଭାବିତ ହୋଇଛି ଏବଂ ପୁରା ଥରି, ହଁ, ନିଶ୍ଚିତ ଭାବରେ ଦୋହଲି ଯାଇଛି ପାକିସ୍ତାନର ସ୍ଥିତି।
ପ୍ରଭାବିତ ହେଇନି, ଥରି ଯାଇଛି।
ତୃତୀୟ କଥା ହେଉଛି ଯେ ଚୀନ ଚୁପ୍ ହେଇଯାଇଛି। ଚୀନକୁ ଚୁପ୍ କରିବା କ୍ଷେତ୍ରରେ ମଧ୍ୟ ଭାରତ ଅନେକ ମାତ୍ରାରେ ସମର୍ଥନ ମାନେ ସମର୍ଥ ହେଇଛି। ତ ଏ ତିନିଟି ଚାରିଟି ଫ୍ୟାକ୍ଟର ଯୋଗୁଁ ନିଶ୍ଚିତ ଭାବରେ ପାକିସ୍ତାନ ଚାହିଁବ ନାହିଁ ଯେ ଭାରତର ପତିଆରା ବଢ଼ୁ ଏବଂ ଭାରତ ଏଠି ନିଜକୁ ଏଷ୍ଟାବ୍ଲିଶ କରିପାରୁ ଏବଂ ଏଇ ଯେଉଁ ଏଇ ସ୍ଥାନରେ ତାର ଯେଉଁ ପତିଆରା ରହୁଛି, ନିଜର ଗାମ୍ଭୀର୍ଯ୍ୟ ଏଠି ଗାମ୍ଭୀର୍ଯ୍ୟ ଦେଖାଇବାକୁ ଚାହୁଁ, ଏ ପ୍ରକାର ମାନସିକତା ନେଇ ନିଶ୍ଚିତ ଭାବରେ କିଛି କରିବାକୁ ଚାହୁଁଛି। ସେଇଥିପାଇଁ ଏଭଳି ବାରମ୍ବାର ତାର ଆକ୍ସନ୍ ଦେଖୁଛନ୍ତି କି ଆପଣ?
ଗୋଟେ ବୁଝିବା ଦରକାର ଆମକୁ ଯେ ଅନ୍ତର୍ଜାତିକ ପରିସ୍ଥିତି ବର୍ତ୍ତମାନ ଯାହା, ସେଥିରେ ଚୀନର ବାହୁବଳ ବଢ଼ିଛି, ଅର୍ଥନୈତିକ ବଢ଼ିଛି, ସାମରିକ ବାହୁବଳ ବଢ଼ିଛି। ସେମାନେ ତାଙ୍କର ଇନଫ୍ଲୁଏନ୍ସ ଚାରିଆଡ଼େ ବଢ଼ାଉଛନ୍ତି। ପାକିସ୍ତାନ ସାଙ୍ଗେ ତାଙ୍କ ସମ୍ପର୍କ ଭଲ, ପାକିସ୍ତାନ ତା ଉପରେ ନିର୍ଭର କରୁଛି। ଟ୍ରମ୍ପ ତ ମଝିରେ ମଝିରେ ଧମକ ଦେଉଛନ୍ତି, ଟଙ୍କା ମଧ୍ୟ କଟେଇ ଦେଉଛନ୍ତି, ଏମିତି ଆଗରୁ ମଧ୍ୟ କଟେଇଥିଲେ। ଆଉ ଏବେ ଭବିଷ୍ୟତରେ କ'ଣ କରିବେ ତାପରେ କିଛି ନିଶ୍ଚିତ ନାହିଁ ଏପର୍ଯ୍ୟନ୍ତ।
Publicly ଧମକେଇବାଟା-
ଦ୍ୱିତୀୟତ କଥା ଯେ 1971 ମସିହା ଯୁଦ୍ଧ ସମୟ ଆଉ 2018 ମସିହା କିନ୍ତୁ ବହୁତ ଫରକ। ଗୋଟେ ହେଉଛି ମୁସଲମାନ ଦେଶ, ସେମାନେ ବେଶୀ ଏକତା ତାଙ୍କର ଅଛି। ଆରବ ଦେଶ ମାନେ ପାକିସ୍ତାନକୁ ନିଶ୍ଚୟ ସପକ୍ଷରେ ରହିବେ। ପେଟ୍ରୋଲ ତାଙ୍କ ପାଖରେ ଅଛି, ସେ ଗୋଟେ ତାଙ୍କର ବଡ଼ ପାୱାର, ବଡ଼ ଶକ୍ତି। ସେ ଜାଣିଛନ୍ତି ଯେ ଆମକୁ ହଇରାଣ କରିପାରନ୍ତି ବୋଲି। ଇଏ ଗୋଟେ କଥା। ଦ୍ୱିତୀୟ ହେଉଛି 1971 ମସିହା, 1965 ମସିହାରେ ଚୀନ ସାବର ରାଟଲିଂ କରୁଥିଲା ଯୁଦ୍ଧ ସମୟରେ, କିନ୍ତୁ ବର୍ତ୍ତମାନ ସେମାନେ କ'ଣ କରିବେ କିଛି କହିହେବନି। ଆଚ୍ଛା, ଦ୍ୱିତୀୟ, ଆଗେ ଯେତେବେଳେ ଦେଙ୍ଗ ଶିଆଓପିଙ୍ଗ ସେ କହିଲେ ଯେ ଚୀନ ଆଗୁ, ଅର୍ଥନୈତିକ ଆଗୁ, କିନ୍ତୁ ବେଶୀ ଆଗ ଦେଖାଉନୁ। ତାଙ୍କ ପଲିସି ଥିଲା ଲେ ଲୋ ପଲିସି, ଲେ ଲୋ।
ଆଚ୍ଛା, ବେଶୀ ଦେଖେଇବ ନାହିଁ।
କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ସିଙ୍କର ପଲିସି ଅଲଗା। ସେ ଆସର୍ଟ କରୁଛନ୍ତି। ଦେଖନ୍ତୁ, ସେ ପାଖରେ ସାଉଥ ଚାଇନା ସି, ସେ ପାଖରେ ଡାୟୁ ଆଇଲ୍ୟାଣ୍ଡ, ସବୁ ଜାଗାରେ ଆସର୍ଟ କରୁଛନ୍ତି, ଦୋକଲାମ ସବୁ ଆସର୍ଟ କରୁଛନ୍ତି। So that is change in policy. ଏଇ ଅବସ୍ଥାଟାକୁ ଆମେ ଦେଖିବାକୁ ପଡ଼ିବ। ତାପରେ ୟୁରୋପ ଅବସ୍ଥା ଠିକ୍ ନାହିଁ ଆଉ ଟ୍ରମ୍ପଙ୍କର ନୀତିଟା କ'ଣ ହେବ ତାପରେ ମଧ୍ୟ କିଛି
ସେଇଥିପାଇଁ ପାକିସ୍ତାନ ଅଧିକ ଉତ୍ତେଜିତ ହେଉଛି କି ଭାରତର ଆଧିପତ୍ୟ ଏଠି ବଢୁଛି ଏବଂ ତାର ପ୍ରଭାବ ବଢୁଛି।
ଆପଣ କହିଲେ ପାକିସ୍ତାନ, ତାର କିଛି ଅର୍ଥ ନାହିଁ। ପାକିସ୍ତାନରେ ପାକିସ୍ତାନ ସାମରିକ ବିଭାଗ, ତାଙ୍କ ସୈନ୍ୟ, ତାଙ୍କର ଯେଉଁ ସାମରିକ ନେତାମାନେ, ସେମାନେ ଉତ୍ତେଜିତ ହେଉଥିବେ। ପାକିସ୍ତାନରେ କ'ଣ ସେଠି ପଲିଟିସିଆନ ମାନଙ୍କର କିଛି କହିବାର ନାହିଁ କିଛି।
Not the citizens, not the ନାଗରିକ। I've been to Pakistan. I know the nobody. ଏଇ ଯେଉଁ ଚୀନ କଥା କହିଲେ କି ଚୀନ ନିଶ୍ଚୟ 71ରୁ ବର୍ତ୍ତମାନ ପରିସ୍ଥିତି ନା କି କେବଳ ଆମ ଦେଶରେ ନା କି ତାଙ୍କ ଦେଶରେ ବଦଳିଛି, ସବୁ ଜାଗାରେ ବଦଳିଛି। କିନ୍ତୁ policy is one thing. ସେ ଚୀନ was every country wants, ସବୁ ଦେଶ ତାଙ୍କ ନିଜର ହିତ ପାଇଁ ଚାହାନ୍ତି।
ନିଶ୍ଚିତ, ମାନେ ଯେଟା ସ୍ୱାଭାବିକ ମଧ୍ୟ।
ଯୋଉ ଗୋଟେ ବିବେକ ବାବୁଙ୍କ ସହିତ ମୁଁ ସହମତ ହେବି that China then, China now is different because China is committed economically in Pakistan. So China has got now what we call interest ingress in Pakistan. But yet, will China have the sagacity, the mental balance to lose it for Pakistan, who they know is a powerless country? ଦ୍ୱିତୀୟ କଥା, ଚୀନ ଓପନଲି କହୁନି। ଚୀନରେ there is China looks very good, their prime minister looks very handsome and very well turned out, but that is all to it. In China, the internal problem is twofold. One is the economic imbalance between the coastal region and the interior.
ତ ଏଠି
And ଶୁଣନ୍ତୁ ଗୋଟେ, and in relation to Pakistan, the Xinjiang or Xinjiang, what the old this, that's a Muslim majority, and there is a major problem with Pakistan. China doesn't want to publicly express, and China, Pakistan doesn't want to be.
ତ ଏଇଠି ଏଇ ଗୋଟିଏ କଥା କୁହାଯାଇ ପାରିବ କି ଯେ ଡିପ୍ଲୋମାଟିକାଲି ବା ମାନେ କୂଟନୈତିକ ଦୃଷ୍ଟିକୋଣରୁ ହଉ ବା ସାମରିକ ଦୃଷ୍ଟିକୋଣରୁ ହଉ, ବର୍ତ୍ତମାନ ଭାରତର ଷ୍ଟ୍ରାଟେଜି ପୁରା କଡ଼ା ରହିବ, ଯାହାର ପ୍ରତିଫଳନ ଆମେ ଦେଖିପାରିବା ଯେ ପାକିସ୍ତାନ ଯଦି ସେଭଳି ପ୍ରକାର ନୁଇସାନ୍ସ ଆକ୍ଟିଭିଟି ରଖୁଛି, ତାର ଆମେ ଜବାବ ମଧ୍ୟ ଦଉଛେ ଏବଂ ଦେଇପାରିବା ଆଗାମୀ ଦିନରେ।
ଦେଇପାରିବା, ଏଇଟା ତ କୌଣସି ସନ୍ଦେହ ନାହିଁ ନା। ଜାଣନ୍ତୁ, ଏତେ କଥା ସୁଦୃଢ଼ ଭାବରେ, ଭଲ ଭାବରେ ଜାଣନ୍ତୁ ଯେ ପାକିସ୍ତାନ ଜାଣିଛି ଯେ ଭାରତ ସହିତ ସେ କେବେ କୌଣସି ପ୍ରକାରରେ
ତ ଏଠି ଆଶା କରୁଛନ୍ତି ଆପଣ ଯେ ମାନେ ଏଭଳି ସମ୍ମୁଖ ଯୁଦ୍ଧ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି କି ନିକଟ ଭବିଷ୍ୟତରେ?
ନାଇଁ, ଯୋଉଟା ଜେନେରାଲ ରାଉତ କହିଲେ, ସେ କଥାରେ ଗୋଟିଏ କଥା ଦେଖାଯାଉଛି ପ୍ରତିଫଳନ ଯେ ଆପଣ ବହୁଦିନ ଧରିକି ଆମକୁ ନ୍ୟୁକ୍ଲିୟର ୱେପନ୍ ଅଛି ବୋଲି କହିଛନ୍ତି।
ଲାଷ୍ଟ କମେଣ୍ଟ।
ଏଥର ନ୍ୟୁକ୍ଲିୟର ୱେପନ୍ ନାଁରେ ଡରାନ୍ତୁନି। ଆମେ ଆପଣ ନ୍ୟୁକ୍ଲିୟର ବ୍ଲଫ୍, ଯୋଉ ମିଛ,
We call the bluff.
ତାକୁ ପର୍ଦ୍ଦାଫାଶ
ତାକୁ ଆମେ ପର୍ଦ୍ଦାଫାଶ କରିବୁ। ଆପଣଙ୍କ ଯାହା କ୍ଷମତା ଅଛି।
So when you say the ବିକଳ୍ପ, what is the ସାମରିକ ବିକଳ୍ପ? Not only I was talking only in conventional. ଏଇଟା ଗୋଟେ veiled threat. We have never said that we'll use nuclear. But if required, we will.
ଯଦି ସେମାନେ କରୁଛନ୍ତି ବା ସେଭଳି ଧମକ ଦଉଛନ୍ତି,
ସେମାନେ ନ କରନ୍ତୁ। ଆମର ଦେଶର
ସେଠି ଆବଶ୍ୟକତା ହେଲେ ବି କରାଯାଇପାରେ।
ଆମର ଦେଶର ନୀତି ହେଉଛି ନୋ ଫର୍ଷ୍ଟ ନ୍ୟୁକ୍ଲିୟର ଷ୍ଟ୍ରାଇକ୍।
ଓକେ, ବହୁତ ଧନ୍ୟବାଦ ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ପ୍ରଫେସର କମଳାକାନ୍ତ ଦାସ। ସମସ୍ତେ ଆଲୋଚନା ପ୍ରସଙ୍ଗ ରଖିଥିଲୁ, ଛାଡ଼ିବୁ ନାହିଁ କୌଣସି ପ୍ରକାର ଯଦି ଏଭଳି ମାନେ କାର୍ଯ୍ୟକ୍ରମ ଯାହା ମାନେ ସୀମା ଆରପଟୁ ଆସୁଛି, ପାକିସ୍ତାନ ପଟୁ ହଉ, ଚୀନ ପଟୁ ହଉ, ତାକୁ କୌଣସି ମାତ୍ରାରେ ବରଦାସ୍ତ କରାଯିବ ନାହିଁ। ଏଇ ଉକ୍ତି ନିଶ୍ଚିତ ଭାବରେ ଯେଉଁ କଥା ଆମେ ଚର୍ଚ୍ଚାକୁ ଆଣିଥିଲୁ ଯେ ସେନାବାହିନୀର ଯେଉଁ ମାନେ ସେନାର ଯବାନମାନେ ରହିଛନ୍ତି, ତାଙ୍କ ମନୋବଳ ନିଶ୍ଚିତ ଭାବରେ ଦୃଢ଼ କରିବ ଇଏ। ତା ବାଦ ମଧ୍ୟ ମେସେଜ ପୁରା ସମଗ୍ର ଦେଶକୁ ଯାଉଛି ଏବଂ ଯେଉଁମାନେ ଏ ପ୍ରକାର କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି, ତାଙ୍କୁ ମଧ୍ୟ କଡ଼ା ଜବାବ ବୋଲି ଭାଷାରେ କୁହାଯାଇପାରିବ। ଆଉ ଖାଲି ଭାଷାରେ ନୁହେଁ, ଆମେ ମଧ୍ୟ ଯେଉଁ କାର୍ଯ୍ୟ କରୁଛେ, ଯେଉଁ ପଦକ୍ଷେପ ନେଉଛେ, ସେଥିରେ ମଧ୍ୟ ଇଏ ପ୍ରତିଫଳିତ ହୋଇଛି। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।